ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି, ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୋ ଉପରେ ପୁଣି ସେ ଆସ୍ଥା ବିଶ୍ୱାସ ରଖିଛନ୍ତି ଏବଂ ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ଭାବରେ ମୋତେ ଘୋଷଣା କରିଛନ୍ତି। ଏବଂ ସବୁଠୁ ବଡ଼ କଥା, ଆମେ ତାଙ୍କୁ କୃତଜ୍ଞତା ଜଣାଉଛୁ ପଶ୍ଚିମ ଓଡ଼ିଶାବାସୀ, ସମଗ୍ର ବରଗଡ଼ ଜିଲ୍ଲା, ଯେ ସେ ବରଗଡ଼ ଜିଲ୍ଲା ବିଜେପୁର ଆସନରୁ ମଧ୍ୟ ପ୍ରାର୍ଥୀ ପତ୍ର ଦାଖଲ କରିବା ପାଇଁ ସେ କରିଛନ୍ତି। ଏବଂ ଏଇଟା ସମଗ୍ର ପଶ୍ଚିମ ଓଡ଼ିଶା ପାଇଁ ତାଙ୍କର ଗୋଟେ ଉପହାର। ଏବଂ ପଶ୍ଚିମ ଓଡ଼ିଶାବାସୀ ଆଜି ଏତେ ଖୁସି, ଏତେ ଉଦ୍ବେଗ ସହିତ ତାଙ୍କର ଆସିବା ପଥକୁ ଅନେଇ ରହିଥିଲେ, ଆଜି ତାହା ସଫଳ ହେଇଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ, ତାଙ୍କୁ ସ୍ୱାଗତ ଜଣାଉଛୁ ପଶ୍ଚିମ ଓଡ଼ିଶାକୁ। ଏବଂ ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ବିକାଶ ଆହୁରି ତ୍ୱରାନ୍ୱିତ ହେବ, ଆହୁରି ଉନ୍ନତି ହେବ ଏବଂ ଅଞ୍ଚଳବାସୀ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆଶା ରଖିଥିଲେ ତାହା ନିଶ୍ଚିତ ଭାବରେ ପୂରଣ ହେବ।